ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ଆରୋଗ୍ୟ କାମନା କରି ବାଁବରଡ଼ା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଦୀପଦାନ ପ୍ରଜ୍ୱଳନ କଲେ ମହିଳା ମିଶନ ଶକ୍ତିର ବିଜେଡି କର୍ମୀ। ପୁରୀ ଜିଲ୍ଲା ସତ୍ୟବାଦୀର ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ଫୁସ୍ଫୁସ୍ ଜନିତ ସମସ୍ୟାରେ ସ୍ଥାନୀୟ ଏକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏ ଖବର ଶୁଣିବା ପରେ ସୁକଳ ପଞ୍ଚାୟତର ନୋମିନ ବସନ୍ତ କୁମାର ବିଶ୍ୱାଳ, ସଭାପତି ଓକିଲ ସେନାପତି, ପୂର୍ବତନ ନୋମିନ ଜଳନ୍ଧର ସେଠୀ, ଧନେଶ୍ୱର ସାହୁ, ବାବୁ ବେହେରା, ସନ୍ତୋଷ କୁମାର ସାହୁ, ଅଜୟ ସ୍ୱାଇଁ, ଅନୁ ସେନାପତି, ବିପିନ କୁମାର ସ୍ୱାଇଁ ଓ ଅନ୍ୟାନ୍ୟ ବିଜେଡି କର୍ମୀ ସଦସ୍ୟ ପହଞ୍ଚିଥିଲେ ବାଁବରଡ଼ା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ। ସେଠାରେ ଉପସ୍ଥିତ ରହି ନିଜ ନିଜ ଦୀପ ପ୍ରଜ୍ୱଳନ କରି ଠାକୁରଙ୍କ ପାଖରେ ଶରଣାପନ୍ନ ହୋଇଥିଲେ। ଅନ୍ୟପଟେ ସୁକଳ ମହିଳା ମିଶନ ଶକ୍ତି ସଂଘ ସଭାନେତ୍ରୀ ସମ୍ପାଦିକା ଉପସ୍ଥିତ ରହିଥିଲେ ନର୍ମଦା ପରିଡ଼ା, ସଙ୍ଗୀତା ହାତୀ, ପ୍ରିୟଙ୍କା ବିଶ୍ୱାଳ, ରେଣୁକା ସେନାପତି, ସବିତା ନାଥ, ଅନୁଷା ବରାଳ, ଗୋଲାପ ମଞ୍ଜରୀ ଜେନା ଓ ଅନ୍ୟାନ୍ୟ ସଦସ୍ୟ ସେଠାରେ ସମସ୍ତେ ଉପସ୍ଥିତ ରହି ନିଜ ନିଜର ଦୀପ ପ୍ରଜ୍ୱଳନ କରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି କି ଉମା ଭାଇ ବହୁତ ଶୀଘ୍ର ଆରୋଗ୍ୟ ଲାଭ କରି ଆସନ୍ତୁ ବୋଲି। ଏହି ଅବସରରେ ମନ୍ଦିର ପୂଜକ ଫକୀର ପଣ୍ଡା ଦୀପ ପ୍ରଜ୍ୱଳନ କରି ମନ୍ତ୍ର ଉଚ୍ଚାରଣ କରିଥିଲେ। ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।